6 ମାସ ଭିତରେ ଏହି ଫୁଲରୁ ଫଳ ଧରିବ ବା ଫଳ ଧରିବା ଆରମ୍ଭ ହେଲାଣି, ପାକଳ ହେବ। ଓଡ଼ିଶାରେ ପ୍ରାୟ ଭଲ ଖଟା ହୁଏ ଏହି ଫଳରେ। ଆମର ମଧ୍ୟ ଯଜ୍ଞମାନଙ୍କରେ ଏହି ଖଟା କରୁ। ନାଁଟି ତା'ର କମେଣ୍ଟ ବକ୍ସରେ ଆପଣ କହିବେ। କମେଣ୍ଟ ବକ୍ସରେ କହିବେ ଏ ଫଳର ନାଁ କ'ଣ, ନାଁଟି ତା'ର କମେଣ୍ଟ ବକ୍ସରେ କହିବେ। ଖଟା ପାଇଁ ପ୍ରସିଦ୍ଧ ଏବଂ 6 ମାସ ଭିତରେ ଇଏ ହେବ। ଜ୍ୟେଷ୍ଠ ମାସରେ ଯଦି ଆରମ୍ଭ ହେଉଛି, ମାର୍ଗଶିର ବେଳକୁ ଆର ପରିପକ୍ୱତା ଆସିଯାଇଥିବ। ସେତେବେଳକୁ ପ୍ରାୟ ସବୁ ପାଚି ଯାଇଥିବ, ମାନେ ଫଳ ପାକଳ ହେଇଥିବ। ଖଟାଟି ଆର ବହୁତ ମଧୁର ଲାଗେ, କିନ୍ତୁ ଟିକେ ଖର୍ଚ୍ଚ ଅଧିକା, ପରିଶ୍ରମ ଅଧିକା।